ବିଶ୍ୱ ଦେଖିଲା ଅଷ୍ଟମ ମହାଦେଶ। ଆବିଷ୍କାର ହେଲା ନୂଆ ମହାଦେଶ ଜିଲିଣ୍ଡିଆ। 375 ବର୍ଷ ପରେ ଉଦ୍ଭାବନ ହେଲା ନୂଆ ମହାଦେଶ। ଆପଣମାନେ ରାଜନୀତି ଏବଂ ଦେଶକୁ ବିଭାଜନ ହେବା କଥା ଜାଣିଥିବେ ଏବଂ ଦେଖିଥିବେ। ହେଲେ କେବେ ଭାବିଛନ୍ତି ଗୋଟିଏ ମହାଦେଶ ଦୁଇ ଭାଗରେ ବିଭକ୍ତ ହେବା? ବର୍ତ୍ତମାନ ବିଶ୍ୱରେ 7ଟି ମହାଦେଶ ରହିଛି। ସେଥିମଧ୍ୟରୁ ଆମେ ଏସିଆ ମହାଦେଶରେ ବସବାସ କରୁଛେ। ଏହାଛଡ଼ା ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଏବଂ ଆଣ୍ଟାର୍କଟିକା ମହାଦେଶ ବି ଏହି ତାଲିକାରେ ସାମିଲ ଅଛନ୍ତି। ତେବେ ଏସବୁ ତ ପୁରୁଣା କଥା। ବିଶ୍ୱରେ 7ଟି ମହାଦେଶ ଥିବା ନେଇ ଆମେ ଶହ ଶହ ବର୍ଷ ଧରି ପଢ଼ି ଆସୁଛେ ଏବଂ ଶୁଣି ଆସୁଛେ। ହେଲେ ଏସବୁ ଭିତରେ ଆମେ ଆପଣଙ୍କୁ ଏମିତି ଏକ ଖବର ଦେବୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଏକ ଖବର ଯାହା ଆପଣ କେବେ ଭାବିନଥିବେ। ଏହି ଆଶ୍ଚର୍ଯ୍ୟକର ବିଷୟ ହେଉଛି ପୃଥିବୀର ଅଷ୍ଟମ ମହାଦେଶ। କୁହାଯାଉଛି, ଆଫ୍ରିକା ମହାଦେଶରୁ ଅଲଗା ହୋଇ ସୃଷ୍ଟି ହୋଇଛି ଏହି ଜିଲିଣ୍ଡିଆ ମହାଦେଶ, ଯାହାକୁ କିଛି ବର୍ଷ ପୂର୍ବେ ବୈଜ୍ଞାନିକମାନେ ଆବିଷ୍କାର କରିଥିଲେ। ଗତ 375 ବର୍ଷ ଧରି ଏହି ମହାଦେଶ ନିଖୋଜ ଥିଲା। କିନ୍ତୁ ବହୁ ବର୍ଷର ପରିଶ୍ରମ ପରେ ବୈଜ୍ଞାନିକମାନେ ଏହାକୁ ଆବିଷ୍କାର କରିଛନ୍ତି। ବୈଜ୍ଞାନିକମାନେ ଏହି ମହାଦେଶର ନାମ ଜିଲିଣ୍ଡିଆ ନାମରେ ନାମକରଣ କରିଛନ୍ତି, ଯେଉଁଠି ମାନବ ସମାଜ ପହଞ୍ଚିବା ଅତ୍ୟନ୍ତ କଷ୍ଟକର। ଜିଲିଣ୍ଡିଆ ମୂଳତଃ ପ୍ରାଚୀନ ମହାଦେଶ ଗୋଣ୍ଡୱାନାର ଏକ ଅଂଶ ଥିଲା, ଯାହା ପ୍ରାୟ 54.2 କୋଟି ବର୍ଷ ତଳେ ବିଦ୍ୟମାନ ଥିଲା। ପ୍ରାୟ 105 ନିୟୁତ ବର୍ଷ ପୂର୍ବେ ଜିଲିଣ୍ଡିଆ ଗୋଣ୍ଡୱାନାଠାରୁ ଅଲଗା ହୋଇଥିଲା। 1642ରେ ଜିଲିଣ୍ଡିଆ ପ୍ରଥମେ ଡଚ୍ ବଣିକ ତଥା ନାବିକ ଆବେଲ ତସ୍ମାନଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏହାପରେ ବୈଜ୍ଞାନିକମାନେ 2017ରେ ଜିଲିଣ୍ଡିଆ ମହାଦେଶ ଆବିଷ୍କାର କରିଥିଲେ। ପ୍ରାୟ 375 ବର୍ଷର ଅନୁସନ୍ଧାନ ପରେ ବୈଜ୍ଞାନିକମାନେ ଏହି ମହାଦେଶକୁ ଖୋଜି ବାହାର କରିବାରେ ସଫଳ ହୋଇଛନ୍ତି। ଉପଗ୍ରହ ଚିତ୍ର ଦର୍ଶାଏ ଯେ ଏହି ଦ୍ୱୀପର ଆକାର ହେଉଛି ଅଷ୍ଟ୍ରେଲିଆ ମହାଦେଶ ଆକାର ଭଳି। ବୈଜ୍ଞାନିକଙ୍କ ମତରେ ଏହି ମହାଦେଶର 94% ଅଞ୍ଚଳ ପ୍ରଶାନ୍ତ ମହାସାଗରରେ ଜଳମଗ୍ନ ହୋଇ ରହିଛି। ପ୍ରାୟ 23 ନିୟୁତ ବର୍ଷ ପୂର୍ବେ ଜିଲିଣ୍ଡିଆ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା, ଯାହାର ଅଧିକାଂଶ ଅଞ୍ଚଳ ପ୍ରଶାନ୍ତ ମହାସାଗରରେ ଜଳମଗ୍ନ ହୋଇ ରହିଛି। ବୈଜ୍ଞାନିକଙ୍କ ମତରେ ଏହି ମହାଦେଶ ଗତ 400 ବର୍ଷରୁ ଅଧିକ ସମୟ ଧରି ବିଲୁପ୍ତ ହୋଇ ରହିଥିଲା। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଜିଲିଣ୍ଡିଆ ମହାଦେଶର ଆକାର ହେଉଛି 1.89 ନିୟୁତ ବର୍ଗମିଟର, ଅର୍ଥାତ୍ 4.9 ନିୟୁତ ବର୍ଗ କିଲୋମିଟର। ଏହା ଏମିତି ଏକ ମହାଦେଶ ଯାହା ମାଡାଗାସ୍କର ଠାରୁ ପ୍ରାୟ 6 ଗୁଣ ବଡ଼। କିଛିଦିନ ପୂର୍ବେ ଭୂତତ୍ତ୍ୱବିତ୍ ତଥା ବୈଜ୍ଞାନିକମାନଙ୍କର ଏକ ଅନ୍ତର୍ଜାତୀୟ ଦଳ ଟେକ୍ଟୋନିକ୍ସ ପତ୍ରିକାରେ ଜିଲିଣ୍ଡିଆ ମାନଚିତ୍ର ପ୍ରକାଶ କରିଥିଲେ। ବୈଜ୍ଞାନିକମାନେ ସମୁଦ୍ର ତଳୁ ମିଳିଥିବା ପଥରର ନମୁନା ଅଧ୍ୟୟନ କରିବା ପରେ ଏହି ମହାଦେଶର ଅସ୍ତିତ୍ୱ ବିଷୟରେ କହିଥିଲେ। Bureau report, news 18 Odia.